ଷ୍ଟୁଡେଣ୍ଟ, ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଗଣିତର ଯେଉଁ ଆମେ ପୂର୍ବ କ୍ଲାସ୍ରେ 1 ନମ୍ବରରୁ 5 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ, ସରି, 4 ନମ୍ବର ପର୍ଯ୍ୟନ୍ତ ଆମେ ଆନ୍ସର୍ କରିଥିଲେ, ଗୋଟି ଗୋଟି କରି ଆନ୍ସର୍ କରିଥିଲେ। ତ ଯେଉଁ ପିଲାମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେଉଛି। ଏବଂ ଆଜି ଆମେ ପଢ଼ିବା 5 ନମ୍ବରରୁ ଏବଂ 9 ନମ୍ବର ଯାଏ ଆମେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ପିଲାମାନେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି? ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ହୃଦୟରୁ ଗୋଟେ ଲେଖା ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିନେବେ। ତ ପିଲାମାନେ, ଆମ ଚ୍ୟାନେଲର ସବୁଦିନ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ +2 ଫାର୍ଷ୍ଟ ଇୟର୍ର ସମର କୋର୍ସ କ୍ଲାସ୍ ଚାଲିଛି। ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯଥାଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ତ ଆଉ ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। ଯଦି ପାଖରେ ଖାତା କଲମଟି ଅଛି ତ ମୋ ସହିତ ତୁମେ କଷି ଚାଲ। ଦେଖ, ପ୍ରତ୍ୟେକଟିରୁ ଦେଖ, ମୁଁ ଏଇ ଯେଉଁ 5 ନମ୍ବର ଏତେ କ୍ୱେଶ୍ଚନ୍ ଦେଇଛି, ମୁଁ ତୁମକୁ ସବୁ କରୁନାହିଁ। ଠିକ୍ ଅଛି? ଗୋଟେ କି ଦୁଇଟା ତ ମୁଁ କରିଦେବି, ସେଇ ଟାଇପ୍ରେ ସବୁ କିଛି ହେବ। ମୁଁ ଗୋଟେ ଦୁଇଟା ତୁମକୁ ବୁଝେଇଦେବି, ସେଇ ଟାଇପ୍ରେ ସବୁ କିଛି ହେବ। ସମସ୍ତ ପ୍ରଶ୍ନର ଉତ୍ତର ସେମ୍ ପ୍ରୋସେସ୍ରେ ହେବ। ଏବଂ ତୁମେମାନେ ସେଇ ପ୍ରୋସେସ୍ରେ ଗଣିତ କଷି ମୋତେ ତୁମେ ଆମର ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମୋତେ ଆନ୍ସର୍ ସେଣ୍ଡ କର। ଯଦି କିଛି ବି ଡାଉଟ୍ ଅଛି, ମୋତେ ପଚାର, ମୁଁ ତୁମମାନଙ୍କ ଡାଉଟ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, ଭଲ ଭଲ କରି ପିଲାମାନେ ପଢ଼ିନିଅ। ପ୍ରଥମକୁ ମୁଁ ଷ୍ଟେପ୍ ୱାଇଜ୍ କହିଦେବି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ଭଲ ଭାବରେ ପଢ଼। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟ ସମାଧାନ କର। ପ୍ରଥମ ଆମର ସମୀକରଣ କ'ଣ ଅଛି? X plus y minus 4 is equal to 0। ଠିକ୍ ଅଛି? ତ ଏଇଥିରେ କ'ଣ କରିବ? ୱାଇକୁ ଏକ୍ସ ରୂପରେ କରିବ। ତାହେଲେ ୱାଇ is equal to କେତେ ହେଇଯିବ କୁହ ନା minus x minus x plus 4 ହେଇଯିବ। ତାହେଲେ is implies that y is equal to କ'ଣ ହେଇଯିବ ନା 4 ମାଇନସ୍ ଏକ୍ସ ବୋଲି ଲେଖିପାରିବି ମୁଁ, 4 ମାଇନସ୍ ଏକ୍ସ ବୋଲି ଲେଖିପାରିବି। ତ ୟା ପାଇଁ ଗୋଟେ ଟେବୁଲେସନ୍ ବାହାର କରିବ। ବୁଝିଲ ପିଲା? ୟା ପାଇଁ ଗୋଟେ ଟେବୁଲେସନ୍ ବାହାର କର। ଟେବୁଲେସନ୍ ମାନେ କ'ଣ? ଏକ୍ସ ଆଉ ୱାଇ ନେଇଯିବ ଏଠି। ଠିକ୍ ଅଛି? ଗୋଟେ ଭ୍ୟାଲୁ ବାହାର କର, ତିନୋଟି ଭ୍ୟାଲୁ ନେଇଯାଅ। ଠିକ୍ ଅଛି? ଗୋଟେ ଭ୍ୟାଲୁ ବାହାର କର। ଏକ୍ସ ଜାଗାରେ କ'ଣ ପକାଇବ ନା ଏକ୍ସ ଜାଗାରେ 0 ପକାଅ। ଏଇ ଏକ୍ସ ଜାଗାରେ 0 ପକାଅ। ତାହେଲେ 4 ମାଇନସ୍ 0 ଯେ କେତେ ହେଇଯିବ? ଏକ୍ସ ଜାଗାରେ 0 ନେଇଗଲ, ତାହେଲେ 4 ମାଇନସ୍ 0 ଯେ କେତେ ହେଇଯିବ ନା 4 ହେଇଯିବ। ବୁଝିପାରୁନ ନା ବୁଝିଲନି? 4 ମାଇନସ୍ 0 4 ହେଇଯିବ। ତାପରେ ଏକ୍ସ ଜାଗାରେ ତୁମେ 1 ପକାଇ ଦିଅ, 1 ପକାଇ ଦିଅ। ତାହେଲେ 4 ମାଇନସ୍ 1 ଯେ କେତେ ହେଇଯିବ? 3 ହେଇଯିବ। ତାହେଲେ ୱାଇ ଜାଗାରେ 3 ଲେଖିଦିଅ। ତାପରେ ସେଇ ଜାଗାରେ ତୁମେ କ'ଣ କରିବ? 2 ନେଇଯାଅ। ଏକ୍ସ ଜାଗାରେ 2 ନେଇଯାଅ। ତାହେଲେ 4 ମାଇନସ୍ 2 ଯେ କେତେ? 4 ମାଇନସ୍ 2 ଯେ କେତେ? 2 ହେଇଯିବ। ତାହେଲେ 2 ନେଇଗଲେ 2 ହେଇଯିବ। ବୁଝିପାରୁନ ବୁଝିଲଣି? ତେଣୁ ମୋର ଏକ୍ସ ଆଉ ୱାଇ ଅକ୍ଷରେ କ'ଣ ଆସିଲା ନା 0 4 ଗୋଟେ ବିନ୍ଦୁ, 1 2 ଗୋଟେ ବିନ୍ଦୁ, 2 ଆଉ 2 ଗୋଟେ ବିନ୍ଦୁ। ଏଇଟା ମୁଁ ବୁଝିପାରିଲ? ପ୍ରଥମ ଇକ୍ୱେସନ୍ କ'ଣ ଟେବୁଲେସନ୍ ଆସିଲା? ମୁଁ ଭଲ ଭାବରେ ଟେବୁଲେସନ୍ଟିକୁ ଲେଖିଦେଉଛି। ତେଣୁ ଟେବୁଲେସନ୍ ଆମର କ'ଣ ଆସିଥିଲା ଦେଖ, ମୁଁ ଟେବୁଲେସନ୍ଟିକୁ କରିନେଉଛି। ଏକ୍ସ ଆଉ ୱାଇ କ'ଣ ଆସିଥିଲା ନା 0 ଆଉ 4, ଗୋଟେ ହେଉଛି 1, ଆଉ ଗୋଟେ 3, ଆଉ ଗୋଟେ 2, ଆଉ ଗୋଟେ 2। ମନେ ରହିଲା? ମନେ ରହିଲା ପିଲା? ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା କ'ଣ? ଆଉ ଗୋଟେ ସମୀକରଣ ଦେଇଥିଲା କ'ଣ? X minus y, x minus y ସେମିତି ଲେଖିଲେ 0। ତାହେଲେ ୱାଇ is equal to କେତେ ହେଇଯିବ କୁହ? ୱାଇ is equal to କେତେ ହେଇଯିବ କୁହ ନା ୱାଇ is equal to କେତେ? ଏକ୍ସ ହେଇଯିବ। ୱାଇ is equal to କେତେ ହେଇଯିବ? ଏକ୍ସ ହେଇଯିବ। ୱାଇଟା କେତେ ହେଇଯିବ? ମାଇନସ୍ ୱାଇ ଯେ ମାଇନସ୍ ଏକ୍ସ ହେଇଯିବ। ମାଇନସ୍ ମାନେ କ୍ୟାନସଲ୍ ହେଇଯିବ, ୱାଇ is equal to x ହେଇଯିବ। ତାହେଲେ ସେଇଭଳି ତୁମେ ଟେବୁଲେସନ୍ ନିଅ। ଏକ୍ସ ଆଉ ୱାଇ ଏଠି କ'ଣ ନେଇଯିବ? ଯଦି ତୁମେ ନେଇଗଲ 0 ନେଇଗଲ, ମାଇନସ୍ 0 ମାନେ 0। ଯଦି 1 ନେଇଗଲ, ତାହେଲେ ମୋର କେତେ ହେଇଯିବ? 1 ହେଇଯିବ। 1 ନେଇଗଲେ 1 ହେଇଯିବ। 2 ନେଇଗଲେ କେତେ ହେଇଯିବ? 2 ହେଇଯିବ। ବୁଝିବ ନା ବୁଝିହେଲାନି? ସେଇଭଳି ଭାବରେ ତୁମେ ଟେବୁଲେସନ୍, ପ୍ରଥମ ଟେବୁଲେସନ୍ଟା କ'ଣ ହେଇଥିଲା? ବୁଝିବ ନା ବୁଝିହେଲାନି? ପ୍ରଥମ ଟେବୁଲେସନ୍ଟା କ'ଣ ହେଇଥିଲା ପିଲେ? ନା ପ୍ରଥମ ଟେବୁଲେସନ୍ ହେଇଥିଲା ସାର୍, ଏକ୍ସ ଆଉ ୱାଇ ନେଇଥିଲେ, ପ୍ରଥମେ ଥିଲା 0 ଆଉ 4 ହେଇଥିଲା, ତାହେଲେ 1 ଆଉ 3 ହେଇଥିଲା, 2 ଆଉ 2 ହେଇଥିଲା। ଠିକ୍ ଅଛି? ସେହିପରି ଭାବରେ ଦ୍ୱିତୀୟ ଟେବୁଲେସନ୍ କ'ଣ ହେଲା ଏବେ ମନେ ପକାଅ, ସବୁ ଖାତାରେ କଷ। ଠିକ୍ ଅଛି? ଏକ୍ସ ଆଉ ୱାଇ ନେଇଥିଲ, 0 0 ହେଇଥିଲା, 1 1 ହେଇଥିଲା, 2 2 ହେଇଥିଲା। ବୁଝିପାରିଲ? ଏଇମାନଙ୍କୁ ନେଇ ଏମାନଙ୍କର ଦେଖ, ଏକ୍ସ ଅକ୍ଷରେ 0 ଆଉ 4, 1, 3, 2 2 ହେଲା। ଏକ୍ସ ଆଉ ୱାଇ ଅକ୍ଷରେ କ'ଣ 0 0 1 1 2 2 ଅଛି। ଏମାନଙ୍କୁ ନେଇ ଗୋଟେ ସଂଖ୍ୟା ରେଖା ସ୍ଥାପନ କରିବ। ଏଠି କେତେ? 1। ଏଠି କେତେ? 2। ଏଠି କେତେ? 3। ଏଠି କେତେ? 4। ସେହିପରି ୱାଇ ଅକ୍ଷରେ ନିଅ। ଏଠି କେତେ? 1। ଏଠି କେତେ? 2। ଏଠି କେତେ? 3। ଏଠି କେତେ? 4। ଏଠି କେତେ? 4 ହେଲା। ଠିକ୍ ଅଛି। ତ ସେ ଏଇଟା 0। ଠିକ୍ ଅଛି। ଏ କ'ଣ କଲା? ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 4 ମାନେ କେତେ? ୱାଇ ଅକ୍ଷରେ 4 ମାନେ କେତେ? ୟା ଉପରେ ନେବ ବିନ୍ଦୁ ନେଇଗଲ, 4 ଉପରେ ବିନ୍ଦୁ ନେଇଗଲ। ଠିକ୍ ଅଛି। ତାପରେ କ'ଣ କହିଲା? 1 3, ଏକ୍ସରେ 1, ଏକ୍ସରେ 1, 3 ମାନେ ଏଇଠି ନେବ, ଏଇଠି ପଏଣ୍ଟ ନେବ। ଏଇ 3 ସିଧା, ଏକ ସିଧାରେ ଏଇଠି ପଏଣ୍ଟ ନେଲ। ତାପରେ କ'ଣ କହିଛି? 2 2 ମାନେ ଏଇଟା, ଏଇଟା ମାନେ ଏଇ ପଏଣ୍ଟ 2 2। ଏଇଟା ଗୋଟେ ସରଳରେଖା ଗାର ଟାଣିଦିଅ। ବୁଝିପାରୁନ? ବୁଝିପାରିଲଣି? ତାପରେ ଏଇଟାକୁ, ଏଇଟା ଏଇ ଯେଉଁ ସରଳରେଖାଟି କ'ଣ ସମୀକରଣ 1 ପାଇଁ, ମାନେ L1 ନେଇଯାଅ। ଏଇଟା ୟା ପାଇଁ ସରିଗଲା, ଗାରଟି ଟାଣିଦେଲେ ଦେଖା କ'ଣ। ତାର ସେ 0 0 ମାନେ ଏଇଠି ପଏଣ୍ଟ ଆସୁଛି, ଦେବା ଦରକାର ନାହିଁ। ତାର 1 1 ମାନେ ଏଇଠି ଆସୁଛି। ତାପରେ କ'ଣ? 2 2 ମାନେ ୟାରି ଉପରେ ଆସୁଛି। ୟାର 2 2 ବି ଥିଲା, ୟାର ବି 2 2 ଆସିଲା। ତାପରେ ଆସିଲା, ଏମିତି ଗାର ମାରିଦିଅ। ଦେଖ, ଗୋଟେ କମନ୍ ପଏଣ୍ଟ ପାଉଛ ନା ପାଉନ? ଏଇଟା କେଉଁ ପଏଣ୍ଟ ଛେଦ କରୁଛି? 2 2ରେ ଛେଦ କରିଛି। କେଉଁଥିରେ ଛେଦ କରିଛି? ଦେଖ, ଏଇ ଗୋଟେ ଛେଦ କରିଛି। କ'ଣ ଛେଦ କରିଛି ନା କେଉଁ ପଏଣ୍ଟ ଛେଦ କରିଛି? ଦେଖ, ୟାର ବି 2 2 ଥିଲା, ୟାର ବି 2 2 ଥିଲା। ଦେଖ, ଏମାନେ ଦୁଇ ଜଣ ଯାକ କ'ଣ ଛେଦ କରୁଛନ୍ତି 2 2ରେ। ତେଣୁ ୟାର ସମାଧାନଟି କ'ଣ ହେବ କୁହ? ଏକ୍ସ ଆଉ ୱାଇଟା କ'ଣ ହେବ ନା ଉତ୍ତର ହେବ 2 ଆଉ 2 ହେବ। ବୁଝିପାରୁନା? ବୁଝିପାରିଲନି? ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ଏହିପରି ଭାବରେ ତୁମେ ସମସ୍ତ ପ୍ରଶ୍ନକୁ ମୁଁ ଯେଉଁ ଟେକ୍ନିକ୍ ଭାବରେ କଲି, ଯେଉଁ ଟ୍ରିକ୍ସରେ କରିଲି, ସମସ୍ତ ପ୍ରଶ୍ନ ତୁମେ କ'ଣ କରିବ? ଇକ୍ୱେସନ୍ ଲେଖିଦେଲ। ତାପରେ କ'ଣ କରିବ? ତାକୁ ୱାଇ is equal to ବାହାର କରିବ କେତେ ଏବଂ ତା ପାଇଁ ଟେବୁଲେସନ୍ ଗୋଟେ କରିଦେବ ସମୀକରଣ ପାଇଁ। ପୁଣି ସେକେଣ୍ଡ ଇକ୍ୱେସନ୍ ଲେଖିବ, ତାର ୱାଇର ଭ୍ୟାଲୁ ବାହାର କରିବ, ତା ପାଇଁ ଗୋଟେ ଟେବୁଲେସନ୍ ବାହାର କରିବ। ଦୁଇଟି ଟେବୁଲେସନ୍ରେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଥିବ, ତାକୁ ନେଇ ସଂଖ୍ୟା ରେଖାରେ ଯେଉଁ ଆମର ଗ୍ରାଫରେ ଆମର ସ୍ଥାପନ କଲ ଏବଂ ପ୍ରଥମ ସମୀକରଣ ପାଇଁ ଯେଉଁ ଟେବୁଲେସନ୍ କରିଥିବ ତା ପାଇଁ ଗୋଟେ ସରଳରେଖା, ଦ୍ୱିତୀୟ ସମୀକରଣ ତା ପାଇଁ ସରଳରେଖା। ଯେଉଁ କମନ୍ ବିନ୍ଦୁ ପାଇବ, ସାଧାରଣ ବିନ୍ଦୁ ଗୋଟେ ପାଇବ, ଯେଉଁ ବିନ୍ଦୁ ଛେଦ କରିଥିବ ସେଇଟା ତାର ସମାଧାନ। ବୁଝିପାରିଲ ନା ବୁଝିପାରିଲନି? ଚାଲ, 6 ନମ୍ବର କ୍ୱେଶ୍ଚନକୁ ଆସ। ସବୁ ସେଇଭଳି ତୁମେ ସବୁ କ୍ୱେଶ୍ଚନ୍ ଗୋଟେ କରିଦେଲି, ସବୁ କ୍ୱେଶ୍ଚନ୍ ତୁମେ ଆନ୍ସର୍ କରିବ। ସବୁ କ୍ୱେଶ୍ଚନ୍ ଆନ୍ସର୍ କରି ମୋତେ ଟେଲିଗ୍ରାମ ଏବଂ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସେଣ୍ଡ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି। ତ ଚାଲ, ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯଦି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତ ତାହେଲେ ମୋତେ ତୁମେ ମେସେଜ୍ କରିଦିଅ, ମୁଁ ଆନ୍ସର୍ଟି ମଧ୍ୟ ତୁମମାନଙ୍କୁ ପଠାଇଦେବି। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହି ଦେଖ। ସେକେଣ୍ଡ କ୍ୱେଶ୍ଚନ୍ କହିଛି ଲେଖଚିତ୍ର ସାହାଯ୍ୟ। ଦେଖ, ତିନିଟା ସମାନ ଅଛି କ୍ୱେଶ୍ଚନ୍। ଠିକ୍ ଅଛି। ମୁଁ ଖାଲି ତୁମକୁ ବୁଝେଇଦେବି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, ଲେଖଚିତ୍ର ସାହାଯ୍ୟରେ ତୁମେ ଦର୍ଶାଅ ଯେ 2x minus 2y is equal to 2। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି 4y minus 4y, 4x minus 4y minus 8 is equal to 0। ଏମାନଙ୍କ ସମାଧାନ ଅସମ୍ଭବ। ପିଲା, ସମାଧାନ ଅସମ୍ଭବ ପାଇଁ ଫର୍ମୁଲା କ'ଣ ନା a1 by a2 is equal to b1 by b2 is not equal to c1 by c2। ଏଇଟା ତୁମେ ଜାଣିଛ ନା ଜାଣିନ? ହେଲା, ତ ୟାକୁ ତୁମେ ଧରିବ ନାହିଁ। ହେଲା, ୟାକୁ ଧରିବ ନାହିଁ, ତୁମେ ଏଇଟାକୁ ଧର। ଠିକ୍ ଅଛି। A1 by a2 is equal to b1 by b2। ଠିକ୍ ଅଛି। ତ ଚାଲ କଷିବା। ତ ପ୍ରଥମେ କ'ଣ କରିବ? ଏଇ ଯେଉଁ ଇକ୍ୱେସନ୍କୁ ୟା ଦେହରୁ ୱାଇ ବାହାର କରିବ ଯେ minus 2y is equal କେତେ ହେଇଯିବ? Minus 2y is equal କେତେ ହେଇଯିବ? ମାଇନସ୍ 2x ଆଉ କେତେ ହେବ? ମାଇନସ୍ 2x plus 2 ହେଇଯିବ। ହେଲା, ଏବଂ ତୁମେ ଏଠି କ'ଣ କରିବ ନା minus 2y is equal to ଏଠି ମାଇନସ୍ 2 କମନ୍ ନେଇ ଆସିବ। ଠିକ୍ ଅଛି। ତେଣୁ କେତେ ହେଇଯିବ? ଏକ୍ସ ମାଇନସ୍ 1 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ବୁଝିଲ ନା ବୁଝିଲ? ତାହେଲେ ଏଠି କେତେ ରହିଲା ଆଉ? 2y is equal to 2 into x minus 1। ତାହେଲେ ୱାଇ is equal to କ'ଣ ହେଇଯିବ? 2 by 2 x minus 1। ଏଠି ଯେଉଁ ଟୁଟା ଗୁଣ ଥିଲା, ଏଠି ଭାଗ ହେଇଗଲା, କ୍ୟାନସେଲ୍ ହେଇଗଲା। ତାହେଲେ କେତେ ହେଇଗଲା? ଏଠି x minus 1, x minus 1 ଥିଲା। ତାହେଲେ ୱାଇ is equal କେତେ ପାଇଲ? ଏକ୍ସ ମାଇନସ୍ 1 ପାଇଲ। ବୁଝିପାରୁନ? ବୁଝିଗଲଣି? ବାସ୍, ମୁଁ ଏଇଟା ଆଉ ଥରେ ଲେଖିଦେଉଛି। ଆଉ ଥରେ ମୁଁ ଲେଖିଦେଉଛି। ୱାଇ is equal to ତୁମେ କ'ଣ ପାଇଲ? ଏକ୍ସ ମାଇନସ୍ 1 ପାଇଲ। ୟା ପାଇଁ ଗୋଟେ ତୁମେ କ'ଣ ଗୋଟେ ଟେବୁଲେସନ୍ ନେଇଯାଅ। ଠିକ୍ ଅଛି। ଏକ୍ସ ଆଉ ୱାଇ ଦେଖ, ଏକ୍ସ ଜାଗାରେ ତୁମେ କ'ଣ ପକେଇବ? 0 ପକେଇ ଦିଅ। 0 ମାଇନସ୍ 1 ଯେ କେତେ? ମାଇନସ୍ 1। ବୁଝିପାରିଲ?
ତୁମେ 1 ନେଇଯାଅ, ଏକ୍ସ ଜାଗାରେ 1 ନେଇଯାଅ, 1 ମାଇନସ୍ 1 ଜାଗା କେତେ ହେଇଯିବ? 0 ହେଇଯିବ। ତାପରେ ଏକ୍ସ ଜାଗାରେ 2 ନେଇଯାଅ, 2 ନେଇଗଲେ 2 ମାଇନସ୍ 1 କେତେ? 1 ହେଇଯିବ। ତାହେଲେ ପ୍ରଥମ ଇକ୍ୱେସନ୍ ପାଇଁ ଟେବୁଲେସନ୍ ପାଇଗଲ, ଠିକ୍ ଅଛି। ଏବେ ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆସ। ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ ଫର୍ମୁଲା, ମାନେ କ'ଣ ସମୀକରଣ ଦେଇଥିଲା ନା 4x minus 4y minus 8 is equal to 0 is imply that ତୁମେ 4y ବାହାର କରିବ, ତାହେଲେ minus 4y is equal to କେତେ ହେଇଯିବ? ମାଇନସ୍ 4x plus 8 ହେଲା। Is imply that ଆମର minus 4y is equal to minus 4 common ନେଇଯାଅ, ତାହେଲେ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି। ତାପରେ 4 minus 4 minus 4 cancel ହେଇଗଲା, ତାହେଲେ ୱାଇ is equal to କେତେ ରହିଲା? X minus y। Y is equal to କେତେ ରହିଲା? ଆରେ ସରି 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 ବାବା, ଏଇଟା ହେଉଛି 8 ଥିଲା ନା, ତ ଏଠୁ 4 କମନ୍ ନେଲେ ମାନେ କେତେ ରହିଲା? ଏଠି 2 ରହିବ। କେତେ ରହିବ? 2 ରହିବ, ହେଲା, 2 ରହିବ, ଠିକ୍ ଅଛି। କେତେ ରହିବ? 2 ରହିବ, 2 ରହିବ। ତାପରେ ତୁମେ ଏଠି କ'ଣ କରିବ? ହେଲା, ତ ଏଇଟା ପାଇବ କ'ଣ? ଏକ୍ସ ମାଇନସ୍ 1 ପାଇବ, ଏକ୍ସ ମାଇନସ୍ ୱାଇ ପାଇବ। ତ ଇଏ ଯେଉଁ ସମୀକରଣଟି କ'ଣ ଥିଲା କି ଲକ୍ଷ୍ୟ କର। ଏ ଯେଉଁ ପ୍ରଥମ ଟେବୁଲେସନ୍ ଲିଭିଗଲା, ଟେବୁଲେସନ୍ ଆଉ ଥରେ କରିଦେଉଛି ଦେଖ। ଏକ୍ସ ୱାଇରେ କ'ଣ ପାଇଥିଲେ? 0, -1, 1 ଆଉ 0, ଗୋଟେ 2 ଆଉ 1 ପାଇଥିଲେ, ଠିକ୍ ଅଛି। ସେପଟେ ସେକେଣ୍ଡ ଟେବୁଲେସନ୍ କ'ଣ? ୱାଇ ଇଜ୍ କେତେ ବାହାରିଲା? ଏକ୍ସ ପ୍ଲସ୍ 2 ବାହାରିଲା, ଠିକ୍ ଅଛି। ତାହେଲେ ଟେବୁଲେସନ୍ ୟା ପାଇଁ କର। ୟା ପାଇଁ ଟେବୁଲେସନ୍ କ'ଣ ବାହାରିବ ନା ଏକ୍ସ ୱାଇ ନେଇଗଲ ଏବଂ କ'ଣ କରିବ ନା ଯଦି ଏକ୍ସ ଯଦି 0 ନେଇଯିବ, ୱାଇଟା କେତେ ହେଇଯିବ? 2 ହେଇଯିବ। ଏକ୍ସ ଯଦି ଆମର କ'ଣ 2 ନେଇଯିବ, ତାହେଲେ ୱାଇଟା କେତେ? 2, 2 ମିଶିକି 4 ହେଇଯିବ। ଏକ୍ସ ଯଦି ତୁମେ 1 ନେଇଯିବ, ତାହେଲେ ୱାଇ is କେତେ? 1 2 ମିଶିକି କେତେ? 3 ହେଇଗଲା। ତ ପଏଣ୍ଟ ପାଇଗଲ ନା ପାଇଗଲଣି ସବୁ? ତ ପଏଣ୍ଟ ପାଇଗଲ ନା ପାଇଗଲଣି? ହେଲା, ତ ପଏଣ୍ଟ ପାଇଗଲ। ଏବେ ତୁମେ ସଂଖ୍ୟା ରେଖା ସ୍ଥାପନ କରିବ। ଦେଖ, ଏଠି କେତେ? 1। ଏଠି କେତେ? ଏଠି କେତେ? 2। ଏଠି କେତେ? 3। ଏଠି କେତେ? 4। ହେଲା, ଏଠି କେତେ? 1। ଏଠି କେତେ? 2। ଏଠି କେତେ? 3। ଏଠି କେତେ? 4। ଠିକ୍ ଅଛି। ଆଉ ହଁ, ଯେଉଁ ସମାଧାନ ଅସମ୍ଭବ ହେଲେ, ଦୁଇଟି ସରଳରେଖା ସମାଧାନ ଅସମ୍ଭବ କେତେବେଳେ ହେବେ? ସେମାନେ ପରସ୍ପରକୁ ଛେଦ କରିବେ ନାହିଁ ଏବଂ ସେ କ'ଣ ପରସ୍ପର କ'ଣ ସମାନ୍ତର ହୋଇ ରହିବେ। ଏଇଭଳି ସମାନ୍ତର ହୋଇ ରହିବେ, ସେମାନେ ପରସ୍ପର ଛେଦ କରିବେ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, 0 ଆଉ -1। ଦେଖ, ଏପଟେ -1, -2 ଅଛି ଏମିତି। 0 -1 ମାନେ 0 ଏଇଟା, -1 ଏଇଟା, ୱାଇ ଅକ୍ଷ ମାନେ ଆମର କେତେ? ୱାଇ ଅକ୍ଷରେ -1, ଏଇଟା ପଏଣ୍ଟ ଆସିଗଲା। ତାର 1 ଆଉ 0, ଏକ୍ସ ଅକ୍ଷରେ 1 ଏଇଟା, ଠିକ୍ ଅଛି। 0ଟା ଯେଉଁ ୱାଇ ଏଇଟା ରହିଲା 0ଟା, ଠିକ୍ ଅଛି। ତାପରେ 2 1, ଏକ୍ସଟା ହେଉଛି 2, ଏକ୍ସଟା ହେଉଛି 2, ଏଇଟା ହେଉଛି 1। ତାହେଲେ ଏଇ ପଏଣ୍ଟଟା 2 ଆଉ 1, ଗାର ଦେଇଦିଅ, ଗୋଟେ ସରଳରେଖା ଦେଇଦିଅ, ଦେଇଦେଲ, ଠିକ୍ ଅଛି। ତାପରେ ଏଇ ମାନେ ଏଇଟା ସେଇ ସମୀକରଣ ଆସ, 0 ଆଉ 2, ୱାଇ ଅକ୍ଷରେ 2 ମାନେ କେତେ? ଏଇଠି ଦେବ ପଏଣ୍ଟ, ଠିକ୍ ଅଛି। ତାପରେ 2 4, ଏକ୍ସଟା 2, ଏଇଟା 4, ମାନେ ଏଇଠି ଦେବ ପଏଣ୍ଟ। 2 ଆଉ 2 ଆଉ ଏଇଟା ଦେଲ ଏଇଟା। ତାପରେ 1 3, ଏକ୍ସଟା 1, ଏଇଟା 3, ମାନେ ଏଇଠି ଦେଲ, ଠିକ୍ ଅଛି। ଦେଖ, ଏଇଟା ସିଧା ଆସିଲା। ଦେଖ, ଛେଦ କରୁଛନ୍ତି କି? ଦେଖ, ଛେଦ କଲେ କି? ଇଏ ଆଉ ଇଏ ଛେଦ କରିଛନ୍ତି କି? ଛେଦ କରିନାହାନ୍ତି। ତାହେଲେ ମୁଁ କ'ଣ କହିବି? ଏମାନେ ଦୁଇ ଜଣଙ୍କର ସମାଧାନ ଅସମ୍ଭବ। କାହିଁକି? ଏମାନେ ଉଭୟ ଦୁଇଟି ସମୀକରଣ ଦୁଇଟି କ'ଣ, ସେମାନଙ୍କର ଲେଖଚିତ୍ରଟି କ'ଣ ହେଇଛି ନା ସମାନ୍ତର ଭାବେ ରହିଛନ୍ତି। ତ ତେଣୁ ଏମାନଙ୍କର ସମାଧାନ ଅସମ୍ଭବ, ଠିକ୍ ଅଛି। ବୁଝିପାରିଲ ନା ବୁଝିହେଲାଣି? ଦେଖ, ତାପରେ ଆସ, ଏଇଟା ପ୍ରୁଭ୍ ହେଇଗଲା। ଯଦି ଡାଉଟ୍ ଥାଏ ତ ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରି ଦିଅ। ଏଇଟା ପ୍ରୁଭ୍ ହେଇଗଲା। ସେହିପରି ଭାବରେ ମୁଁ ଆଉ ଗୋଟେ ଖାଲି ପଏଣ୍ଟ କହିଦେଉଛି। ସେହିପରି ଭାବରେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏଇଟା ସମୀକରଣ ଦେଇଦେଲା, ଏଇଟା ସମୀକରଣ ଦେଇଦେଲା, ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ। ସେହିପରି ଭାବରେ ତୁମେ ୟାକୁ ୱାଇର ଭ୍ୟାଲୁ ବାହାର କରିବ, ତା ପାଇଁ ଟେବୁଲେସନ୍ କରିବ। ୟାର ୱାଇର ଭ୍ୟାଲୁ ବାହାର କରିବ, ତା ପାଇଁ ଟେବୁଲେସନ୍ କରିବ। ଟାବୁଲେସନ୍ କରିବାରେ କିଛି କିଛି ପଏଣ୍ଟ ବାହାର କରିବ। ପଏଣ୍ଟ ବାହାର କଲା ପରେ ତୁମେ କ'ଣ ଗ୍ରାଫ ସାହାଯ୍ୟରେ ତୁମେ କ'ଣ କରିବ? ତାର ପଏଣ୍ଟ ଗୁଡ଼ା ପକେଇକି ତୁମେ ସରଳରେଖା ଦୁଇଟି ଅଙ୍କନ କରିବ, ଠିକ୍ ଅଛି। ଯଦି ଯଦି ତୁମେ ଜାଣିଛ କେତେବେଳେ ଅନନ୍ୟ ସମାଧାନ ରହିଥାଏ ନା a one by a two is not equal to b one by b two। ୟାର ଅର୍ଥ କ'ଣ? ଏମାନଙ୍କର ଗୋଟେ, ଏମାନେ ପରସ୍ପରକୁ ଛେଦ କରିବେ, ଠିକ୍ ଅଛି? ପରେ ଏମାନଙ୍କ ସାଧାରଣ ବିନ୍ଦୁ ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ଏମାନଙ୍କର ସାଧାରଣ ବିନ୍ଦୁ ବାହାରିବ, ହେଲା। ଏମାନଙ୍କର ଗୋଟେ ସମାଧାନ ଅଛି, ଗୋଟିଏ ସମାଧାନ ସମ୍ଭବ। A one by a two is not equal to b one by b two, ଅନନ୍ୟ ସମାଧାନର ଫର୍ମୁଲାଟି। ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ କରିବ। ନେକ୍ସଟ ଥାର୍ଡ଼ ଗୋଟେ କ୍ୱେଶ୍ଚନ୍ ଆସ। ଥାର୍ଡ଼ ବି ସେମିତିକା ଦୁଇଟି ଇକ୍ୱେସନ୍ ଦେଇଛି, ଏଟା ଗୋଟେ ଇକ୍ୱେସନ୍, ଏଟା ଗୋଟେ ଇକ୍ୱେସନ୍ ଦେଇଛି। ଏମାନଙ୍କର ୱାଇର ଭ୍ୟାଲୁ ବାହାର କରିବ ଏବଂ ୟାର ବି ୱାଇର ଭ୍ୟାଲୁ ବାହାର କରିବ। ୟା ପାଇଁ ଗୋଟେ ଟେବୁଲେସନ୍ କରିବ ପ୍ରଥମ ଇକ୍ୱେସନ୍ ପାଇଁ, ସେକେଣ୍ଡ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲେସନ୍ କରିବ। ସଂଖ୍ୟା ରେଖା ସ୍ଥାପନ କରିବ। ସଂଖ୍ୟା ରେଖା ସ୍ଥାପନ କରି କ'ଣ କହିଛି ସିଏ? କ'ଣ କହିଛି ଲକ୍ଷ୍ୟ କର ଯେ ସମୀକରଣର ସଙ୍ଗତ ନିର୍ଭରଶୀଳ ହେବେ। ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେବେ। ସଙ୍ଗତ ନିର୍ଭରଶୀଳ ପାଇଁ କ'ଣ ହେବେ ସେମାନେ ଜାଣିଛ ତୁମେ, ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ରହିଯିବେ, ହେଲା, ଠିକ୍ ଅଛି। ତାହେଲେ ଏମାନଙ୍କ ସମୀକରଣଟି କ'ଣ ହେଇଥାଏ? A one by a two is equal to b one by b two is equal to c one by c two। ସଙ୍ଗତ ନିର୍ଭରଶୀଳର ଫର୍ମୁଲା କ'ଣ? A one by a two is equal to b one by b two is equal to c one by c two। ପିଲାରେ, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା? ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ କର, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କମେଣ୍ଟ ବକ୍ସରେ ତୁମେ କମେଣ୍ଟ ଲେଖ, ଠିକ୍ ଅଛି। ବାସ୍, ନେକ୍ସଟ ହେଲା ଆଇଭି କ୍ୱେଶ୍ଚନ୍ ଦେଖ। ସେଇଭଳି ଭାବରେ ଆରେ ୟାକୁ ତୁମେ ୱାଇର ଭ୍ୟାଲୁ ବାହାର କର, ୟାର ବି ୱାଇର ଭ୍ୟାଲୁ ବାହାର କରିବ। ୱାଇର ଭ୍ୟାଲୁ ବାହାର କରିଥିବ କ'ଣ? ଦୁଇଟି, ଗୋଟିଏ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲେସନ୍ କରିବ, ଆଉ ଗୋଟେ ଇକ୍ୱେସନ୍ ପାଇଁ ଆଉ ଗୋଟେ ଟେବୁଲେସନ୍ କରିବ। କିଛି ପଏଣ୍ଟ ବାହାର, ଏକ୍ସ ୱାଇର ପଏଣ୍ଟ ବାହାର କରିବ। ପଏଣ୍ଟ ବାହାର କରି କ'ଣ ସଂଖ୍ୟା ରେଖାରେ ତୁମେ ସ୍ଥାପନ କରିବ। ସରି, ସଂଖ୍ୟା ରେଖା କହୁଛି ଆମର ଲେଖଚିତ୍ର ତୁମେ ସ୍ଥାପନ କରିବ। ଚିତ୍ରଟି ଯଦି ଏକ ରେଖା ଉପରେ ଦୁଇଟି ରେଖା ରହିଯାଉଛି, ତାହେଲେ କ'ଣ କରିବ? ଏଇଟା ଗୋଟେ କ'ଣ ଏ ମାନେ a one by a two ବି ସମାନ ହେଉଛି, b one by b two ବି ସମାନ ହେଉଛି, c one by c two ବି ସମାନ ହେଉଛି। ତେଣୁ ଏହାର କ'ଣ ସଙ୍ଗତ ନିର୍ଭରଶୀଳ ହୋଇଥାଏ। ବୁଝିପାରୁନା ବୁଝିପାରୁନି? ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆସ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଇଭି କହିଛି, ଲେଖଚିତ୍ର ସାହାଯ୍ୟରେ, ଏଇ ପଏଣ୍ଟଟା ଲକ୍ଷ୍ୟ କର। ଲେଖଚିତ୍ର ସାହାଯ୍ୟରେ ଇଏ ଇକ୍ୱେସନ୍ ଦେଇଦେଇଛି। କ'ଣ ଦେଇଦେଇଛି? 2x minus y is equal to 1, ଆଉ ଗୋଟେ x plus 2y is equal to 8 ହେଲା। ଏଇ ଦୁଇଟିକୁ ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ ନିରୂପଣ କର। ଏ ପିଲେ, କ'ଣ କହିଛି? ୱାଇ ଛେଦାଂଶ ନିରୂପଣ କର। ତୁମେ ସେହିପରି ଭାବରେ ଏଇ ଇକ୍ୱେସନ୍ର ୱାଇଟାକୁ ବାହାର କର। କେତେ ହେବ ନା ୱାଇ is equal, ଲକ୍ଷ୍ୟ କର, ଏଠି କେତେ ଅଛି? 2x ଅଛି, ହେଲା। ତାହେଲେ 2x minus 1 ହେଇଯିବ ୱାଇଟା, ହେଲା। ଏଇଠି କ'ଣ ହେଇଯିବ? ତୁମେ ୱାଇଟା ବାହାର କର। ଏଠି 2y is equal to କେତେ ହେଇଯିବ? 8 ମାଇନସ୍ ଏକ୍ସ ହେଇଯିବ। 2y is equal to କେତେ? 8 ମାଇନସ୍ ଏକ୍ସ ହେଇଯିବ। ତାହେଲେ ୱାଇ is equal to କେତେ ହେଇଯିବ? 1/2 ଗୁଣ, ଦୁଇ ଗୁଣ ଅଛି ଏପଟେ ଗଲେ 1/2 8 minus x ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ତ ଦୁଇ ଜଣଙ୍କ ପାଇଁ ଗୋଟେ ଗୋଟେ ସମାଧାନ ବାହାର କରିଦିଅ। ଦେଖ, ୟାର ସମାଧାନ କ'ଣ ବାହାର କରିଥିଲେ? ୟା ପାଇଁ ଟାବୁଲେସନ୍ ବାହାର କରିବା। କ'ଣ ବାହାର କରିଥିଲେ? ୟାର ୱାଇ କେତେ ବାହାରିଥିଲା ନା y is equal to 2x minus 1। ତାହେଲେ ଏକ୍ସ ଆଉ ୱାଇ ନେଇଯାଉ। ଯଦି ଦୁଇ ନେବି, ୱାଇଟା କେତେ ହେଇଯିବ? ଏକ୍ସଟା ଯଦି ଦୁଇ ନେବି, ଦୁଇ ଦୁନେ ଚାରି ମାଇନସ୍ ଏକ କେତେ ହେଇଯିବ? ଦୁଇ ନେଇଗଲେ ଏଠି ତିନି ହେବ, ଉତ୍ତର ତିନି ହେବ। ଯଦି ଆମେ ଶୂନ ନେଇଯିବା, ତାହେଲେ ମାଇନସ୍ ଏକ ହେବ। ଯଦି ଏକ ନେଇଯିବା, ତାହେଲେ କେତେ ହେଇଯିବ? ଏକ ହେଇଯିବ। ବୁଝିବା ନା ବୁଝିଗଲଣି? ସେହିପରି ଏଇ ଇକ୍ୱେସନ୍ର ସମାଧାନ କରିବା। ୱାଇ is equal କେତେ ହେଇଥିଲା ମନେ ପକାଅ। Y is equal to half of 8 minus x ହେଇଥିଲା। ୟା ପାଇଁ ଟେବୁଲେସନ୍ ନେଇଯିବି। କ'ଣ ଏକ୍ସ ବାଇ ୱାଇ କେତେ ହେଇଯିବ? ଜିରୋ ଜିରୋ ନେଇଯିବି। ଆରେ, ଏକ୍ସ ଜାଗାରେ ଜିରୋ ନେଇଯିବି, ଏଠି କେତେ ହେଇଯିବ? ଜିରୋ ନେଇଗଲେ 8 ବାଇ 2 ଯେ କେତେ ହେଇଯିବ? ଚାରି। ତାପରେ ଯଦି ଦୁଇ ନେଇଗଲେ, ଏକ୍ସ ଜାଗାରେ ଦୁଇ ନେଇଗଲି, ଆଠ ମାଇନସ୍ ଦୁଇ ଯେ କେତେ? ଛଅ। ତାହେଲେ ଛଅ ବାଇ ଦୁଇ ଯେ କେତେ? ତିନି। ଠିକ୍ ଅଛି। ଯଦି ମୁଁ ଏକ୍ସ ଜାଗାରେ ଚାରି ନେଇଯିବି, ଆଠ ମାଇନସ୍ ଚାରି ଯେ କେତେ? ଚାରି। ତାହେଲେ ଚାରି ବାଇ ଦୁଇ ଯେ କେତେ? ଦୁଇ। ବୁଝିପାରୁନ ବୁଝିପାରୁନ? ଦେଖ, ଦୁଇ ତିନି ଗୋଟେ ପଏଣ୍ଟ ପାଇଲି, ଜିରୋ ମାଇନସ୍ ୱାନ୍ ଗୋଟେ ପଏଣ୍ଟ ପାଇଲି, ୱାନ୍ ୱାନ୍ ଗୋଟେ ପଏଣ୍ଟ ପାଇଲି। ଏବେ ଆଉ ଗୋଟେ ଇକ୍ୱେସନ୍ କ'ଣ ପାଇଲି? ଜିରୋ ଫୋର୍ ଗୋଟେ ପଏଣ୍ଟ ପାଇଲି, ଟୁ ଥ୍ରୀ ଗୋଟେ ପଏଣ୍ଟ ପାଇଲି, ଫୋର୍ ଟୁ ଗୋଟେ ପଏଣ୍ଟ ପାଇଲି। ୟାକୁ ସଂଖ୍ୟା ରେଖା ସ୍ଥାପନ କରିଦେବା। ସଂଖ୍ୟା ରେଖାରେ ସ୍ଥାପନ କରିଦେଲେ ଆମେ କ'ଣ କରିବା? ସଂଖ୍ୟା ରେଖା ସ୍ଥାପନ କଲେ, ସଂଖ୍ୟା ରେଖାରେ ସ୍ଥାପନ କରି ଦେଖ, ଯେଉଁଠି ଆମର କ'ଣ ୱାଇ ଛେଦାଂଶ କଥା କହିଛି। ଦେଖ, ସଂଖ୍ୟା ରେଖାରେ ସ୍ଥାପନ ମୁଁ କରୁଛି। 1 2 3 4, 1 2 3 4, -1, -2, -3। ଠିକ୍ ଅଛି, ଏମିତି ଅଛି। ତ ଯେଉଁ ସବୁ ପଏଣ୍ଟ କ'ଣ ଥିଲା? 2 3 ଗୋଟେ ପଏଣ୍ଟ ଥିଲା। ଯେଉଁ ସଂଖ୍ୟା ରେଖା ସ୍ଥାପନ ଯେଉଁ ଆମର ଟେବୁଲେସନ୍ କରିଥିଲେ, କ'ଣ ଥିଲା? 2 3 ଗୋଟେ ଥିଲା, 0 1 ଗୋଟେ, 0 -1 ଗୋଟେ ଥିଲା, 1 ଗୋଟେ ଥିଲା। ଦେଖ, ତାକୁ ତୁମେ ଏମିତି ପୁଟ୍ କରିଦେଲ, ଠିକ୍ ଅଛି। ତାକୁ ଦୁଇଟା ସରଳରେଖା ବାହାରିଲା ନା ବାହାରିଲାନି? ଯାହା ଦିକି ଦେଖ, ଇଏ ଏମିତିକା ଛେଦ କରିଯିବ, ସିଏ ଏମିତିକା ଛେଦ କରିଯିବ, ଠିକ୍ ଅଛି। ଯେଉଁ ପଏଣ୍ଟଟା ୱାଇରେ ଲାଗିଛି, ସେଇଟା ତାର ଛେଦାଂଶ। ଧର ଏଇ ସରଳ ରେଖା L1, L ମାନେ ଇକ୍ୱେସନ୍ 1 ପାଇଁ ଗୋଟେ ସରଳ ରେଖା ଟାଣିଛ। ଏଇ ଇକ୍ୱେସନ୍ 1ଟି ୱାଇର ଯେଉଁ ଅଂଶକୁ ଛେଦ କରିଛି, ତାର ଛେଦାଂଶଟି ସେଇ ହେବ, ମାନେ ୱାଇ ଛେଦାଂଶଟି ସିଏ ହେବ। ତାପରେ L2 ସରଳରେଖା ୱାଇର ଯେଉଁ ଅଂଶକୁ ଛେଦ କରିଛି, ଯେଉଁ ପଏଣ୍ଟକୁ ଛେଦ କରିଛି, ତାର ମଧ୍ୟ L2 ପାଇଁ ସେଇ ୱାଇ ଛେଦାଂଶ ସେତିକି ହେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭଲ ଭାବେ ପଢ଼। 7 ନମ୍ବରଟି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ, କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ କହିଛି। କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏ ପିଲେ, ମୁଁ ତୁମକୁ ସବୁଠି ସମାନ ପ୍ରକ୍ରିୟାରେ ଚାଲିବ। ତୁମକୁ ମୁଁ ଯେକୌଣସି ଗୋଟିଏ କରିଦେବି, ଯେଉଁ ପ୍ରୋସେସ୍ରେ କରିବି, ତୁମେ ସେଇଭଳି ସେମ୍ ପ୍ରୋସେସ୍ରେ ଅନ୍ୟ ପାଞ୍ଚଟିର ତୁମେ କଷି ବାହାର କରିବ ଏବଂ ମୋତେ ଟେଲିଗ୍ରାମରେ ପୋଷ୍ଟ କରିବ, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା x minus 2 y minus 3 is equal to 0, 3 x plus k y minus 1 is equal to 0। ତାହେଲେ ଏଇ ଦୁଇଟି ଇକ୍ୱେସନ୍ କ'ଣ ହେବେ? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ଫର୍ମୁଲା କ'ଣ କୁହ? ଅନନ୍ୟ ସମାଧାନ ଫର୍ମୁଲା ହେଉଛି କ'ଣ? A one by a two is not equal to b one by b two, ଠିକ୍ ଅଛି। ତ ଦେଖ, ଏଇ ଇକ୍ୱେସନ୍ରେ ଏ ୱାନ୍ କେତେ? ତାହେଲେ ଏଇଠି ପୁଟ୍ କରିବା, ଏଇ ଜାଗାରେ ପୁଟ୍ କରିବା, ଏଇ ଯେଉଁ ଇକ୍ୱେସନ୍ ପୁଟ୍ କରିବା, is imply that a one କେତେ? ଏ ୱାନ୍ ହେଉଛି 1, ଆରେ ଏକ୍ସର ସହଗ କେତେ? 1। ଏ ଟୁ କେତେ? 3। ଏଠି ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 3 is not equal to b one କେତେ? -2। କେତେ ଅଛି? -2 ୱାଇ ଅଛି, ତାହେଲେ -2 ଲେଖିବ। ତାହେଲେ ବି ଟୁ କେତେ ଅଛି ଦେଖ, କେ ୱାଇ ଅଛି, ମାନେ କେତେ? ବି ଟୁ ୱାଇର ସହ କେତେ? କେ ଅଛି। ଦୁଇଟା ବଜ୍ର ଗୁଣନ କରିଦିଅ। ବଜ୍ର କରିଦିଅ, କ'ଣ ହେଇଯିବ? K is not equal to ତିନି ଦୁନେ ଛଅ, ମାନେ -6। K is -6, k is not equal to -6। ତାହେଲେ କେ is କେଟା -6 ନହେଲେ ସମୀକରଣ ସମାଧାନ ଅନନ୍ୟ ହେବ। ବୁଝିପାର ନା ବୁଝିପାରିଲଣି? ବୁଝିପାର ନା ବୁଝିପାରିଲଣି? ହେଲା, କେଟା -6 ବ୍ୟତୀତ ଆଉ ସମସ୍ତ ସଂଖ୍ୟା କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିପାର ନା ବୁଝିପାରିଲଣି? ସେହିପରି ଭାବରେ ତୁମେ ସମସ୍ତ କ୍ୱେଶ୍ଚନକୁ a one by a two is not equal to b one by b two formula ପକାଇ ତୁମେ କେର ମାନ ସ୍ଥିର କରିପାରିବ। ବୁଝିପାର ନା ବୁଝିପାରିଲଣି? ଯେଉଁଭଳିଆ ଏଇଟା ମୁଁ କରିଲି ପ୍ରଥମ କ୍ୱେଶ୍ଚନଟି, ପାଞ୍ଚଟି କ୍ୱେଶ୍ଚନ ମଧ୍ୟ ତୁମେ ସେମିତି କରିବ। ଏ ୱାନ୍ ଜାଗାରେ ଏ ୱାନ୍ ପକାଇବ, ବି ୱାନ୍ ଜାଗାରେ ବି ୱାନ୍ ପକାଇବ, ସରି, ଆମର ଏ ୱାନ୍ ଜାଗାରେ ଏ ୱାନ୍ ପକାଇବ, ବିଭକ୍ତକ ଏ ଟୁ ଜାଗାରେ କ'ଣ ଏ ଟୁର ଭ୍ୟାଲୁ ପକାଇବ, ବି ୱାନ୍ ଜାଗାରେ ବି ୱାନ୍ର ଭ୍ୟାଲୁ ପକାଇବ, ବିଭକ୍ତକ ବି ଟୁ ଜାଗାରେ ବି ଟୁର ଭ୍ୟାଲୁ ପକାଇବ, ବଜ୍ର ଗୁଣନ କରିଦେବ, କେର ଭ୍ୟାଲୁ ପାଇଯିବ। ଯାହା ପାଇବ ସେଇଟା ହେଉଛି କେର ମାନ। ବୁଝିପାରିଲ ନା ବୁଝିପାରିଲଣି? ଦେଖ, 8 ନମ୍ବରକୁ ଲକ୍ଷ୍ୟ କର। 8 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ନିର୍ଣ୍ଣୟ କର। ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ରହିଲେ ପିଲେ ତାର ଫର୍ମୁଲା କ'ଣ ନା a one by a two b one by b2 is equal to c one by c two। ଠିକ୍ ଅଛି। ତ ତୁମେ ଏଠି କ'ଣ କରିବ ନା ଦେଖ, ଏଇ ପ୍ରଥମ ଇକ୍ୱେସନ୍କୁ ମୁଁ ନେଇଯାଉଛି ଆମର ଆନ୍ସର୍ ପାଇଁ। ଏ ୱାନ୍ ଏଠି କେତେ କୁହ ନା 7, 7 ବିଭକ୍ତ ଏ ଟୁ କେତେ ନା 21, is equal to b one କେତେ ନା -1, ବି ଟୁ କେତେ -3, is equal to -5, c one କେତେ -5, ସି ଟୁ କେତେ minus k। Minus minus cancel, minus minus cancel। ତୁମେ ଏଇ ଭ୍ୟାଲୁଟାକୁ ନେଇ ବଜ୍ର ଗୁଣନ କରିଦିଅ। ଏଇ ଭ୍ୟାଲୁ କେତେ ରହିଛି? 1/3 is equal to 5 by k। ନେଇଯାଉଛି 1/3 is equal to 5 by k। କେତେ ହେଲା? 1 by 1, 1/3, ଟିକେ ଖାଲି ଲେଖିଦେଉଛି, 1/3 is equal to କେତେ? 5 ବାଇ କେ ଥିଲା। ତାହେଲେ ବଜ୍ର ଗୁଣନ କରିଦିଅ, କେତେ ରହିଲା? କେ is equal to କେତେ? 15, 5 3 15। ତାହେଲେ କେର ଭ୍ୟାଲୁ କେତେ ପାଇଗଲ? 15 ପାଇଗଲ। ତେଣୁ କାହାର ଫର୍ମୁଲା ପକାଇ ତୁମେ ପାଇଲ? କାହାର ଫର୍ମୁଲା ପକାଇ ପାଇଲ ନା ମୁଁ ଲେଖିପାରିବି କାହାର ଫର୍ମୁଲା ପକାଇ ପାଇଲ ନା a one by A2 is equal to B1 by B2 is equal to C1 by C2। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏ ୱାନ୍ ଜାଗାରେ ଏ ୱାନ୍ର ଭ୍ୟାଲୁ ପୁଟ୍ କରିବ, ଏ ଟୁ ଜାଗାରେ ଏ ଟୁର ଭ୍ୟାଲୁ ପୁଟ୍ କରିବ, ବି ୱାନ୍ ଜାଗାରେ ବି ୱାନ୍ର ଭ୍ୟାଲୁ ପୁଟ୍ କରିବ, ବି ଟୁ ଜାଗାରେ ବି ଟୁର ଭ୍ୟାଲୁ ପୁଟ୍ କରିବ, ସି ୱାନ୍ ଜାଗାରେ ସି ଟୁର, ସି ୱାନ୍ ଜାଗାରେ ସି ୱାନ୍ର, ସି ଟୁ ଜାଗାରେ ସି ଟୁର। ସବୁ ଜାଗାରେ ସମସ୍ତଙ୍କର ନିଜ ନିଜର ଭ୍ୟାଲୁ ପୁଟ୍ କରିସାରି କ'ଣ କରିବ? କେ ସ୍ଥାନରେ ଯେଉଁ କେଟା ଯେଉଁଠି ଥିବ, ଆମ କେର ଭ୍ୟାଲୁ ମାଗିଛି, କେ ସହିତ ତୁମେ କ'ଣ କରିବ? ତା ପାଖ ଭ୍ୟାଲୁକୁ ତୁମେ କ'ଣ କରିବ? ବଜ୍ରଗୁଣ କରିଦେବ। ବଜ୍ରଗୁଣ କରିସାରିଲା ପରେ, ଠିକ୍ ଅଛି, ବଜ୍ରଗୁଣ କରିସାରିଲା ପରେ ତୁମେ ତାର ସଂଖ୍ୟାଟି ପାଇଯିବ, କେର ଭ୍ୟାଲୁଟି ପାଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି କୁହ? ଆଉ ମଧ୍ୟ ତୁମେ ଲକ୍ଷ୍ୟ କର, ଠିକ୍ ଅଛି, ଏଇଠି ମଧ୍ୟ ତୁମେ କ'ଣ, ଏଇଠି ତୁମେ 1/3 ପାଇଥିଲ, ଏଇ ଯେଉଁ ଇକ୍ୱେସନ୍ 1/3 ପାଇଥିଲ, ଏଠି ବି 1/3 ପାଇଥିଲ, ଏଠି କ'ଣ ଏତିକି ପାଇଥିଲ। ତେଣୁ ତୁମେ 1/3 ସହିତ କ'ଣ ପାଇଁ ନେଲ, କେତେ ନେଇଗଲ? 5 ବାଇ କେ ନେଇଯାଇଥିଲ। ସେଇଥିପାଇଁ କ'ଣ କେ is 15 ବାହାରିଥିଲା। ବୁଝିପାରିଲ ନା ବୁଝିପାରିଲନି? ବାସ୍, 9 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି? 9 ନମ୍ବର କ୍ୱେଶ୍ଚନ କହିଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଅସଙ୍ଗତ ହେବ? ଅସଙ୍ଗତ ପାଇଁ ଫର୍ମୁଲା କ'ଣ ମନେ ରଖ, A1 by A2 is equal to B1 by B2 is not equal to C1 by C2। ପ୍ରଥମ ଇକ୍ୱେସନ୍ ନେଇଯାଉଛି, ଏ ୱାନ୍ କେତେ ନା 8 ବାଇ ବି ଆମର ଏ ଟୁ କେତେ ନା k is equal to B1 କେତେ ନା 5 ବାଇ ବି ଟୁ କେତେ 10 is not equal to C1 କେତେ -9 ବାଇ ସି ଟୁ କେତେ -15। ତୁମେ ଏଇ ଦୁଇଟାକୁ ବଜ୍ରଗୁଣ କରିଦେଲେ ଭ୍ୟାଲୁ ପାଇଯିବ। ବଜ୍ରଗୁଣ କର, 5k is equal to କେତେ? 8 10 ଅଷ୍ଟାଙ୍ଗ 80, 80 ଲେଖିଦେଲି, is imply that k is equal to 80 ବିଭକ୍ତକ 5 କେତେ ହେଇଯିବ? 16। କେର ଭ୍ୟାଲୁ 16। ତେଣୁ ଏଇ ଏତିକିର କ୍ୱେଶ୍ଚନ୍ର, ଏଇ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କେଉଁ ସୂତ୍ର ଦ୍ୱାରା କରିପାରିବ? A1 by A2 is equal to B1 by B2 is not equal to C1 by C2। ଯାହାଫଳରେ କ'ଣ ଅସଙ୍ଗତର ଫର୍ମୁଲା ଏଇଟା, ବୁଝିପାରିଲ? ଅସଙ୍ଗତର ଫର୍ମୁଲା ଏଇଟା, କେର ଭ୍ୟାଲୁ ତୁମେ ବାହାର କରିପାରିବ। ବୁଝିପାରିଲ ସମସ୍ତେ? ଗୋଟି ଗୋଟି କରି ଗଣିତ କଷିଦେଲି, ଆଉ ଯେତିକି ରହିଲା, ଠିକ୍ ଅଛି, ତୁମମାନେ କ'ଣ କରିବ? ନିଜେ ଖାତାରେ କଷିବ। ଯେଉଁଟା ବି ଡାଉଟ୍ ହେଉଛି, ତୁମେ ଟେଲିଗ୍ରାମ ଚ୍ୟାନେଲ୍, ଠିକ୍ ଅଛି, ଏବଂ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମମାନେ ତୁମ ଫଟୋଟିକୁ ସେଣ୍ଡ କର, ଠିକ୍ ଅଛି। ଏବଂ ଯେଉଁଟା ବି ଡାଉଟ୍ ଅଛି, ସେ ଫଟୋକୁ ସେଣ୍ଡ କଲା ପରେ ମୁଁ ତା'ର ସଲ୍ୟୁସନ୍ ବାହାର କରି ତୁମମାନଙ୍କୁ ଯଥାସମ୍ଭବ ଚେଷ୍ଟା କରିବି, ଠିକ୍ ଅଛି। ଏବଂ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ ରହିଲା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଠିକ୍ ଅଛି, ଏବଂ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନଙ୍କୁ ସେୟାର କରନ୍ତୁ, ହେଲା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ତୁମମାନେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅ। Thank you, ଜୟ ଜଗନ୍ନାଥ। ଆଉ ହଁ, ପିଲାମାନଙ୍କୁ ଗୋଟେ କଥା ମନେ ରଖ, ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ନୂଆ ବିଷୟଟା ଷ୍ଟାର୍ଟ କରିବା, ତ ଜଲ୍ଦି ପିଲାମାନଙ୍କୁ କୁହ ଯୋଡ଼ି ହୋଇଯିବା ପାଇଁ, ଠିକ୍ ଅଛି। ତ ଆଜିର ଏ ମାନେ ଆମର ପ୍ରଥମ ଅଧ୍ୟାୟଟି ସରିଗଲା, ଠିକ୍ ଅଛି। ତ ଏତିକି ଆଜି ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।